ଯେତେ ଖୋଳିଲେ ସେତେ ବାହାରୁଛି ଇଞ୍ଜିନିୟରଙ୍କ ସମ୍ପତ୍ତି। ବଲାଙ୍ଗୀର ଲୋୟର ସୁକତେଲ ମୁଖ୍ୟ ନିର୍ମାଣ ଯନ୍ତ୍ରୀ ସୁନୀଲ କୁମାର ରାଉତଙ୍କ ଘରେ ଆଜି ଦ୍ୱିତୀୟ ଦିନ ପାଇଁ ଚାଲିଛି ରେଡ୍। ରେଡ୍ ବେଳେ ଆଜି ମିଳିଛି ଆହୁରି ଅଧିକ ସମ୍ପତ୍ତି ସମ୍ପର୍କରେ ସୂଚନା। ଯନ୍ତ୍ରୀଙ୍କର 2 କୋଟି 26 ଲକ୍ଷ ଟଙ୍କା ଜମା ଥିବାର ସୂଚନା ମିଳିଛି। ସେହିଭଳି ତାଙ୍କର ରାଜ୍ୟ ବାହାରେ ଆଉ ଦୁଇଟି ପ୍ଲଟ୍ ସମ୍ପର୍କରେ ମଧ୍ୟ ସନ୍ଧାନ ପାଇଛି ଭିଜିଲାନ୍ସ। ଦୁଇଟି ଯାକ ପ୍ଲଟ୍ ଉତ୍ତରପ୍ରଦେଶର ମଥୁରାରେ ଥିବାର ଜଣାପଡ଼ିଛି। ଢେଙ୍କାନାଳ ସପ୍ତଶଯ୍ୟା ନିକଟରେ ଏକ ବିଶାଳ ଫାର୍ମ ହାଉସ୍ ମଧ୍ୟ ରହିଛି। ଫାର୍ମ ହାଉସ୍ ଭିତରେ ଗୋଟିଏ ଦୁଇ ମହଲା କୋଠା ମଧ୍ୟ ରହିଛି। ଫାର୍ମ ହାଉସ୍ରେ କୁକୁଡ଼ା ଏବଂ ବତକ ଏବଂ ଗାଈ ଆଦି ରହିଥିବାର ଏହାର ମୂଲ୍ୟାୟନ ପାଇଁ ଭେଟନାରୀ ଅଫିସରଙ୍କ ସହାୟତା ମଧ୍ୟ ନିଆଯାଉଛି। ଏପଟେ ଆଜି ଯନ୍ତ୍ରୀଙ୍କର ଭୁବନେଶ୍ୱରରେ ଥିବା ଦୁଇଟି ଘରୋଇ ବ୍ୟାଙ୍କ ଲକର ଖୋଲାଯିବ ବୋଲି ସୂଚନା ଦେଇଛି ଭିଜିଲାନ୍ସ ଟିମ୍। ଏହି ଲକରରୁ ଆହୁରି ଅଧିକ ସମ୍ପତ୍ତି ମିଳିବା ନେଇ ମଧ୍ୟ ଅନୁମାନ କରାଯାଉଛି। ଗତକାଲି 9ଟି ଲୋକେସନରେ ଚଢ଼ାଉ କରାଯାଉଥିବା ଭିଜିଲାନ୍ସ ଅଧିକାରୀ ଯନ୍ତ୍ରୀଙ୍କର ବହୁ କୋଠା ସହିତ 34ଟି ପ୍ଲଟ୍ ସମ୍ପର୍କରେ ସୂଚନା ପାଇଥିଲେ। ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହଯୋଗୀ ଚନ୍ଦନ ପାଇକରାୟ ଆମ ସହିତ ଉପସ୍ଥିତ ଅଛନ୍ତି। ଚନ୍ଦନ, ଏ ବାବଦରେ ଆଉ କ'ଣ ସବୁ ଖୋଲତାଡ଼ରୁ ସୂଚନା ମିଳିପାରୁଛି? ଚନ୍ଦନ ଏ ବାବଦରେ ଅଧିକ ସୂଚନା ଆମକୁ ଦେଇଛନ୍ତି।
ଯେତେ ଖୋଳିଲେ ସେତେ ବାହାରୁଛି। ଲୋୟର ସୁକତେଲ ପ୍ରକଳ୍ପର କନଷ୍ଟ୍ରକ୍ସନ ଡିଭିଜନର ଚିଫ୍ ଇଞ୍ଜିନିୟର ସୁନୀଲ କୁମାର ରାଉତ, କୋଉଠି ପ୍ଲଟ ନାହିଁ। ଭୁବନେଶ୍ୱର, ଢେଙ୍କାନାଳ, ପୁରୀ, କଟକ ଯୋଉଠି ଦେଖିବେ ତାଙ୍କର ଜାଗା ରହିଛି ଏବଂ ସପ୍ତଶଯ୍ୟାରେ 8 ଏକର ବିଶିଷ୍ଟ ଆପଣଙ୍କ ଆଖିକୁ ଚମକେଇ ଦେଲା ଭଳି ଏକ ଫାର୍ମ ହାଉସ୍ ରହିଛି। ଯେଉଁ ଫାର୍ମ ହାଉସ୍ରେ ଆପଣ ଯଦି ଦେଖିବେ ଯେ ଡାଇରୀ ଫାର୍ମ, ପୋଲଟ୍ରି ଫାର୍ମ, ମାଛ ଚାଷ ଠାରୁ ଆରମ୍ଭ କରିକି ସବୁ କିଛି ରହିଛି। ଯେଉଁ ଫାର୍ମ ହାଉସ୍ ଆପଣ ବୁଲିଲେ ବି ଦିନ ସରିବ ନାହିଁ। ଏବଂ ଆପଣ ଦେଖୁଥିବା ଏ ବିଶାଳ ବିଲ୍ଡିଂକୁ ଯଦି ଦେଖିବେ, କୌଣସି ରାଜପ୍ରସାଦ ଠାରୁ କମ୍ ନାହିଁ। ଏଭଳି କିଛି ତାଜୁବ କରିଦେଲା ଭଳି ସମ୍ପତ୍ତି ଏବେ ସାମ୍ନାକୁ ଆସିଛି ଭିଜିଲାନ୍ସ ପାଖକୁ। କାରଣ ସୁନୀଲ ରାଉତଙ୍କର ଏତେ ସମ୍ପତ୍ତି ଥିବ, ଅମାପ ସମ୍ପତ୍ତି ଥିବ, ତାହା କେବେ ଆକଳନ କରାଯାଇନଥିଲା। କେବଳ ଭୁବନେଶ୍ୱର, ପୁରୀ, ଢେଙ୍କାନାଳ ଏବଂ କଟକରେ 34ଟି ପ୍ଲଟ ପାଇ ଯେତେବେଳେ ଆରମ୍ଭ କରିଥିଲା ତଦନ୍ତ ଭିଜିଲାନ୍ସ ବିଭାଗ, ପରେ ପରେ ଏବେ ଦେଖାଯାଇଛି ରାଜ୍ୟ ବାହାରେ, ଅର୍ଥାତ୍ ଉତ୍ତରପ୍ରଦେଶର ମଥୁରାରେ ମଧ୍ୟ ଦୁଇଟି ଦାମୀ ପ୍ଲଟ ସୁନୀଲ ବାବୁ କିଣିଛନ୍ତି। ତା ସହିତ ଅନେକ ଗୁଡ଼ିଏ ବ୍ୟାଙ୍କ ଜମାରାଶି ରଖିଥିବା ବେଳେ ସେଥିରେ ରହିଛି 40 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ଜମାରାଶି। ସେଭଳି ନଗଦ ଭାବେ କୋଟିଏ 86 ଲକ୍ଷ ଟଙ୍କାର ଇନ୍ସୁରାନ୍ସ ବି ସୁନୀଲ ବାବୁ ଏବେ ଡିପୋଜିଟ୍ କରିଛନ୍ତି, ଯାହାର କାଗଜପତ୍ର ଏବେ ଭିଜିଲାନ୍ସ ହାତରେ ଲାଗିଛି। ଖାଲି ଏତିକି ନୁହେଁ, 2 କୋଟି 26 ଲକ୍ଷ ଟଙ୍କା ନଗଦ କ୍ୟାଶ ସୁନୀଲ ବାବୁଙ୍କର ବିଭିନ୍ନ କୋଠାରୁ ଜବତ କରିସାରିଲାଣି ଭିଜିଲାନ୍ସ ବିଭାଗ। ଏତକ ପରେ ବି 2 ଦିନ ଧରି ଲଗାତାର ଭାବେ ଭିଜିଲାନ୍ସ ବିଭାଗ ପକ୍ଷରୁ 9ଟି ସ୍ଥାନରେ ଏକକାଳୀନ ରେଡ୍ ଚାଲିଛି। ଏହି ରେଡ୍ ଭିତରେ ଗୋଟିଏ ପରେ ଗୋଟିଏ ଚମକେଇ ଦେଲା ଭଳି ଖବର ଏବଂ ଗୋଟିଏ ପରେ ଗୋଟିଏ ଖବର ସହିତ ଆସୁଛି ପ୍ଲଟ, ଟଙ୍କା, ଇନ୍ସୁରାନ୍ସ ଏବଂ ବ୍ୟାଙ୍କ ଜମାରାଶି। ଏହାରି ଭିତରେ ଆଉ ଗୋଟିଏ ଚକିତ କରିଦେଲା ଭଳି ଖବର ଆସିଛି ଯେ ଦୁଇଟି ବ୍ୟାଙ୍କରେ ଦୁଇଟି ଲକର ରହିଛି, ଯୋଉ ଲକରକୁ ଏପର୍ଯ୍ୟନ୍ତ ଭିଜିଲାନ୍ସ ପକ୍ଷରୁ ଖୋଲା ଯାଇନାହିଁ। ସେଇ ଲକରକୁ ଏବେ ଭିଜିଲାନ୍ସ ବିଭାଗ ଚାହିଁ ବସିଛି, ଲକରରେ କଣ ରହିଛି, ଏଇ ଲକର ଭିତରେ ସୁନୀଲ ବାବୁ କଣ ଛୁପେଇ ରଖିଛନ୍ତି ଏବଂ ତାଙ୍କ ଚାକିରି କାଳ ଭିତରେ ଏତେ ସମ୍ପତ୍ତି ଆୟ କେମିତି କଲେ। ପୂର୍ବ ସରକାରରେ ଯେତେବେଳେ ଲୋୟର ସୁକତେଲ ପ୍ରକଳ୍ପର କନଷ୍ଟ୍ରକ୍ସନ ଡିଭିଜନର ଇଏ ଚିଫ ଇଞ୍ଜିନିୟର ଭାବେ କାର୍ଯ୍ୟ କରୁଥିଲେ, କେମିତି କନଷ୍ଟ୍ରକ୍ସନ କରୁଥିଲେ ଯେ ଏତେ ଟଙ୍କା କମେଇଛନ୍ତି? କେବଳ ଏତିକି ନୁହେଁ, ଟ୍ରକ୍ ଠାରୁ ଆରମ୍ଭ କରିକି ବେନାମୀ ଲୋକଙ୍କ ନାଁରେ କାର କିଣିଛନ୍ତି, ଚାରି ଚାରିଟି କାର କିଣିଛନ୍ତି ଏବଂ ବାଇକ୍ କଥା ନ କହିଲେ ଏଠି ନ ଚଳେ, କାରଣ ଏକାଧିକ ବାଇକ୍ ମଧ୍ୟ କିଣିଛନ୍ତି। ବାବୁଙ୍କର ସଉକ କିନ୍ତୁ ନିଆରା। ଘର ଭିତରେ ହାତୀ ମୁଣ୍ଡ କୋଉଠି ଲାଗିଛି ତ କୋଉଠି ଗୋଟା ହାତୀ ଥୁଆଯାଇଛି। ଆଉ ଘର ଭିତରେ ଆପଣ ଆଉ ଗୋଟିଏ ଜିନିଷ ଦେଖିଲେ ତାଜୁବ ହେଇଯିବେ, କାରଣ ବାବୁ ପଶୁ ପକ୍ଷୀ ପ୍ରେମୀ ରହିଥିଲେ। କାରଣ ଆଇନର ପ୍ରାବଧାନ ବାହାରେ ଯାଇକି ଆଇନଗତ ଦଣ୍ଡବିଧାନ କଥା ଜାଣିଛନ୍ତି, କିନ୍ତୁ ଘରେ ଜଙ୍ଗଲ ବିଭାଗର ସିଡ୍ୟୁଲ 2 ପ୍ରାଣୀ, ଅର୍ଥାତ୍ ସିଡ୍ୟୁଲ 2ରେ ଯାଉଥିବା ପକ୍ଷୀ ଶୁଆ ପୋଷିଛନ୍ତି। ଦେଶୀ ଶୁଆକୁ ଆଣି ଏକାଧିକ ଶୁଆକୁ ପିଞ୍ଜରା ଭିତରେ ବନ୍ଦ କରି ରଖିଛନ୍ତି, ଯାହାକୁ ନେଇ ମଧ୍ୟ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ଯଥେଷ୍ଟ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଭୁ ପ୍ରସାଦଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।